ହେଇରହିଲା, ଜଣା ପଡୁନଥିଲା ଫଟୋ ଏଟା।
ମୁଁ ଠିଆ ହେଇଥିଲି ବା ସେଠି।
ହଁ, ଆପଣ ଛିଡ଼ା ହେଇଛନ୍ତି।
ଏଇଟା ଗୋଟା ଏବେ ଯୋଉ ଅଛି ଏବେ।
ହଁ।
ଓହୋ, ମୁଁ କୁଆଡ଼ୁ ସିଆଡ଼ୁ ଗୋଟେ ଆଇଲା।
ମମିର ବାବାଙ୍କ କଥା ଯାହା ବି କିଛି ବି କହିଲେ, ଆରେ ଆଉ ତାଙ୍କର ସେ ନନଷ୍ଟପ୍ ହସ, ନନଷ୍ଟପ୍ ହସ। ସିଏ ଯେ କୋମାକୁ ବି ପଳେଇଥିଲେ, ଯଦି କହିବ ଦେଖ ବାବା ଗୋଟେ ଏମିତି କାମ କରିଛନ୍ତି, ଆ କି ଖୁସି, ହଁ ତ କରିଥିବେ ବୋଲି ଆଉ।
ସିଏ ମାନେ ଲୈଲା ମଜନୁ ଭଳିଆ ତାଙ୍କର ଭଲ ପାଇବା।
ଲୈଲା ମଜନୁ।
ହଁ।
କେତେ ହସୁଛନ୍ତି ମମି ପୁରା ଖୁସିରେ ତୃପ୍ତ ମୁଗ୍ଧ ଦୁଗ୍ଧ। ମୁଁ ଦେଖାଉଛି ମମିର ହସଟା ଟିକେ। ବାବା କହିଲେ ମମିଙ୍କ ହସଟା କ୍ୟାପଚର କର। କଣ ମମି, ମମି କଣ କହୁଛ? ହଁ, କଣ କହୁଛ? ମୁଭି ଯିବ କି? ଆମେ ଫିଲ୍ମ ଯିବ? ଫିଲ୍ମ, ହଁ, ଖଣ୍ଡଗିରି ଯାତ୍ରା ପଡିଛି, ଯିବ? ବାବା ଏକୁଟିଆ ପଳଉଛନ୍ତି ଯେ। ତମେ ହସିଲେ ହବ କଣ? ଯିବ କି? ଯିବ? ଚାଲ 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 ଚାଲ, ଉଠ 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 ଉଠ, ଉଠାଏ ଉଠାଏ ଉଠାଏ।
ଆସ ଆସ, ଠିକ ଅଛି, ଆସ।
ଚାଲ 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 ଚାଲ, ଲେଟ୍। ଆମେ ଫିଲ୍ମ ଟିକଟ କଟା ହେଇଛି। ମମି ପୁରା ଫିଲ୍ମ ଦେଖିବା ପାଇଁ, ଫିଲ୍ମଟା ବେଶୀ ଯାତ୍ରା ନାହିଁ ବାବା।
ହଁ।
ବଟ୍ ଯାତ୍ରା ଦେଖିବାକୁ ଯାଆନ୍ତିନି, ଫିଲ୍ମ ଦେଖିବାକୁ। ଏବେ ଆତା କହୁଥିଲା ଆମେ ଯାଉଥିଲୁ। ଆତାରେ ତମର ଯାଉଥିଲ କି? ହଁ, ଆମେ ହେଲେ ଯାଇଛୁ ମମି ସାଙ୍ଗରେ ସେଇଠି। ନାଇଁ ମମି, ଆମେ ଯାଇଥିଲୁ ମମିଙ୍କ ସହିତ ଫାର୍ଷ୍ଟ ଫିଲ୍ମ କିରା। ନାଇଁ ମମି, ମନେ ଅଛି? ମମି, ମୁଁ, ଇଏ, ଆମେ ତିନି ଜଣ ଯାଇଥିଲୁ। ନାଇଁ, ଚାଲ ଉଠ ଉଠ, ଯିବା, ଚାଲ ଚାଲ, ଲେଟ୍ ହେଲାଣି, ଚାଲ।
ଧର ଧର ଧର।
ଧର, ଧର।
ଟାଇମ୍ ହେଲାଣି, ଆସ। ନାଇଁ କଣ ଟିକଟ କହିଦିଅ, ନାଇଁ କଣ?
ଖାଲି ତମ ଦାନ୍ତ ଗୁଟା ଦେଖେଇକି ବସିବ କି? କହିଲେ ଷ୍ଟ୍ରଙ୍ଗ ଅଛି ବୋଲି ତମକୁ ଡାକୁଛନ୍ତି ଦାନ୍ତର ଆଡଭର୍ଟାଇଜ ପାଇଁ। ଏମିତି ମଜବୁତ ଦାନ୍ତ କାହାର ନାହିଁ। ତମେ କୋଉ ପେଷ୍ଟରେ ଘଷୁଛ? କୋଉ ପେଷ୍ଟରେ ଘଷୁଛ ମମି? କୋଉ ପେଷ୍ଟରେ? ବାବା ତମକୁ କଣ କହୁଛନ୍ତି? ତମ ଦାନ୍ତ ଦେଖିକି କଣ କହୁଛନ୍ତି? ସାବନା ସାବନା ଆଜମି ଦାନ୍ତ। ହଁ।
ପୁରା ସାବନା ଆଜମି ଭଳିଆ ଦାନ୍ତ, ଏମିତି ପୃଥିବୀରେ କାହାର ଦାନ୍ତ ନାହିଁ। ବିବାହ ହେଲା ବେଳକୁ ତାଙ୍କର ଆମର ଯେତେବେଳେ ବାହା ହେଲା, ଦାନ୍ତକୁ ମୁଁ ପସନ୍ଦ କଲି।
ବାବା
ମତେ ଦି ଜଣ କହିଲେ, କହିଲେ ଆପଣ କଣ ଦାନ୍ତ ପସନ୍ଦ? ଦାନ୍ତ ହଉଛି ସାବନା ଆଜମି ଭଳିଆ ଲକ୍ଷ୍ମୀମନ୍ତ ଦାନ୍ତ। କହିଲେ ଆଉ ଥରେ ବ୍ରେକ୍ କରିକିରି ସାତ ମୁଣ୍ଡିଆ ମାରିକି ଆଙ୍କୁ ଆଣିଛି।
କାହାକୁ?
ଆଗକୁ, ହଁ, ଆଗ ମାନେ ମନା କଲେ ଦେବେନି ବୋଲି ଆଉ। କହିଲେ ଆମ ଦାନ୍ତ ପୁରା ଜହରି। ଦେଖିଲା ବେଳକୁ ଦାନ୍ତ ଭଲ, ଏ ଦାନ୍ତ ଗୋଟେ ଲକ୍ଷ୍ମୀମନ୍ତ ଦାନ୍ତ କହିଲା।
ସତରେ ମମି ଆମର ଲକ୍ଷ୍ମୀମନ୍ତ ନା?
ଲକ୍ଷ୍ମୀମନ୍ତ, ପୁରା ଲକ୍ଷ୍ମୀମନ୍ତ।
କଣ କହୁଛ? ଆମେ ପଇସା ଟିକେ ଦବ। ଆଜି ସେ ଲୁଗାଟା
11 ଘରେ, 11 ଘରେ ଖାଇକିରି ପ୍ରସଙ୍ଗ ଭାଙ୍ଗିକିରି ଆଙ୍କ ଘରେ 12 ନମ୍ବର କରୁଛୁ, ବୁଝିଲା?
ଆପଣ ବାବାଙ୍କର 11ଟା ପ୍ରସ୍ତାବରେ ମମି ବାହା ହେଇଛନ୍ତି।
ଆଉ କଣ? ରବିବାର ହେଲେ ସାଇକେଲରେ ଦି ଜଣ ସାଙ୍ଗ କିଏ ହେଲେ ପେଡାଲ ମାରିକି 10 କିଲୋମିଟର, 15 କିଲୋମିଟର କୋଉ ଗାଁରେ ହେଇଥିବ।
ଆଚ୍ଛା ଆଚ୍ଛା
ସେ ସବୁ ଆମେ ଦେଖିବାକୁ, ପ୍ରସଙ୍ଗ ଦେଖିବାକୁ।
ଡାକିଲେଣି?
ପ୍ରସଙ୍ଗ ଦେଖି ଦେଖି ଖାଇ ଖାଇକି ପୁରା ପେଟ ଭର୍ତ୍ତି କରିଦେଲୁ। ସେତେବେଳକୁ କୋଲ୍ଡ ଡ୍ରିଙ୍କ ଆଉ ଏଇ ଯୋଉ ମିଠା।
ଆଉ ମିଠା, କାଜୁ ବର୍ଫି।
ଓ।
ପୁରା ଗଦା ଭସେଇ ଦଉଥିଲେ।
ଲାଷ୍ଟକୁ ଆଙ୍କ ଘରକୁ ଗଲୁ, ଖାଲି ମାଛ ଖାଇ ଖାଇକିରି ପ୍ରଶ୍ନ ହେଇଗଲା। ମାଛ କଣ କମ ମାଛ ଖାଇଛୁ?
ଓହୋ। ମୁଁ ଲାଇଟ୍ ଗୁଟା ବନ୍ଦ କରିଦଉଛି ବାବା।
ହଁ, ବନ୍ଦ କରିଦେ, ବନ୍ଦ କରିଦେ।
ବାବା ମମି ହେଲା ସବୁ ବା ଶୋଇବେ ନା ଆପଣ ତଳୁ ଯେ?
ହୁଁ, ତଳକୁ ପଳେଇବି। ଶୁଣୁ, ମୋର କାମ କରିବି।
ଛାତ ଉପରେ କପଡ଼ା ଅଛି, ବାବା କହୁଛନ୍ତି ମମି ଆଉ ଆତା ଯାଇକି ଆଣି, ତମେ ପଳ। ଆଜି ଆମେ ବାହାରୁଛୁ ମୁଭି ଦେଖିବାକୁ ଯିବା ପାଇଁ। କଣ କହୁଛୁ ବେଟୁ? ମୁଭି ଦେଖିବାକୁ ଯିବୁ ଆଜି। ଏ ସରସ୍ୱତୀ ପୂଜାଟା, ସାୟନର ବି ତ ଆଜି ପାଠ ପଢ଼ିବନି, ଛୁଟି ତ, ସେଥିପାଇଁ କ'ଣ ପାର୍କ ଯାଇକି କ'ଣ ଟାଇମ୍ ୱେଷ୍ଟ କରିବି, କହିଲେ ଚାଲ ମୁଭି ପଳେଇବା। ହଁ।
ପାଣି।
ଚାଲ।
ସାୟନ ଏଠି ଶୋଇପଡ଼ିଛି।
ଖାଇବନି କି?
ଶୋଇଯାଇଛି। ଆମେ ସମୋସାର ମଜା ନେଉଛୁ। ନାଇଁ, ଶୋଇଥାଉ, ଉଠିଲା, ଶୋ ଶୋ। ମୁଭି ହଲ୍ରେ ସମୋସାର ମଜା ଅଲଗା ନାଇଁ କି?
ଥଣ୍ଡା ପାଗ ଖାସ୍ କରି।
ବଢ଼ିଆ। ଏ ଦେଖାଉନି, ଅନ୍ଧାର ଅନ୍ଧାର ଦେଖାଯାଉଛି।
अब छोड़ देना चाहिए, लेकिन हमारी जगह लेगा कौन? अरे यार, वो है ना, वो नहीं, वो दूसरा वाला है, उसमें एक बात नहीं है यार, वो नहीं, कोई बात नहीं है उसमें, कोई बात नहीं। वो
ଗନ୍ଧିଆ ପୁଅ। ମୁଭି ଖତମ। ତାର ଯୋଉଠି ମାଛ ଦେଖିଲା, ସାୟନ ସେଇଠି। ସେ ଯୋଉଠି ମାଛ ଦେଖିଲା, ସେଇଠି ଅଟକିଲା। ଏଟା ଭାଙ୍ଗିବୁନି ହେଲା ତ, ବଟଲ ଏଇଟା ଭାଙ୍ଗିବୁନୁ ନେ।
ପକେଇ ଦଉଛ କି?
ମୁଭି ଦେଖିକି ଆମେ ଆସିଲୁ। ମୁଭି ପଠାନଟା ଓକେ ଓକେ ଥିଲା। ଆଜ୍ଞା, ଦଉଛି, ପାଣି ଦିଅ। ତ ପଠାନ ଦେଖିବାକୁ ଆମେ ଯାଇଥିଲୁ, ଓକେ ଓକେ ଥିଲା। ଏତେ ବି ମୋତେ କାହିଁ ଖାସ୍ ଲାଗିଲାନି, କାହିଁକିନା କ'ଣ କିଛି ସେମାନଙ୍କ କଥାରେ ବେଶୀ ସେ ଯେଉଁ ଏତେ ଖାସ୍ ଲାଗିଲାନି। ମୁଁ ତ 5 ଦେବି, 10 out of 5 ଦେବି। ବାକି ଏନ୍ଜୟ ଏମିତି। ସରସ୍ୱତୀ ପୂଜାଟା 26 ଜାନୁଆରୀ। ଆଉ କ'ଣ କିଛି ତ ଟିକେ ବୁଲିବାକୁ ଯାଇଥାନ୍ତୁ, ପାର୍କ ନେଇଥାନ୍ତୁ। ଏ କହିଲେ ଚାଲ, ଆସିଛି ତ 4 ବର୍ଷ ପରେ ଶାହରୁଖ ଖାନ ମୁଭି ବାହାର କରିଛି, ମୁଭି ଦେଖିକି ପଳେଇ ଆସିବା। ଆଉ ଏମିତି ହେଇକି ଟିକେ ଚିଲ୍ କରି ଆସିଲୁ। ଆଉ ଯାଇ ରୋଷେଇ କରିବି। ସାୟନକୁ ଟିକେ ଆସିକି ଟିକେ ତାର କାଲି ଏକ୍ଜାମ୍ ତ ତାର ଟିକେ ରିଭିଜନ୍ କରେଇଲି। ବାବା କହିଲେ ମୁଁ ଖଟା ଖାଇବି ଆଜି, ଆମ୍ବିଳ। ସେ ମୂଳା ଥିଲା, ମା ଆଉ ଆତା ତ ମୂଳା ଖାଉନାହାନ୍ତି ମାଘ ମାସରେ, କହିକି ମୁଁ ତାକୁ ଆମ୍ବିଳ କରିବି। ଦେଖନ୍ତୁ ଗୁଡ଼ ମୁଁ ଦେଖେଇନି, କାହିଁକିନା ମା କାଟୁଥିଲେ ତ ମୁଁ ଆସି ହଠାତ୍ କିନା ରୋଷେଇ କରିବା ବସାଇଛି, କାହିଁକିନା 8:30 ହେଲାଣି। ତ ମୁଁ କ'ଣ କ'ଣ ପକେଇଛି ମୁଁ କହିଦେଉଛି। ଏଥିରେ ଟମାଟୋ, ଗୁଡ଼ ଆଉ ହଳଦୀ, ଲୁଣ, ଆଉ ବାକି ଗୋଟେ ବାଇଗଣ ପଡ଼ିଛି ଆଉ ମୂଳା ପଡ଼ିଛି। ମା ଫଳକୋବି ପକେଇଛ? ମା କାଟିକି, ମାନେ ମୁଁ ମାଆଙ୍କୁ ପାଣି ପରିବା ଦେଇ ଦେଇଥିଲି, ମା କାଟିକି ସବୁ ରଖିଦେଇଛନ୍ତି ଏଥିରେ। ମୁଁ ଆଣି ଡାଇରେକ୍ଟ ଢାଳିଦେଲି ଆଉ ସବୁ ଲୁଣ ଫୁଣ ସବୁ ପକେଇ ରଖିଲି। ତାକୁ ଟିକେ ପ୍ରେସର୍ ମାରିଦେବି, ଫୁଟେଇବି। ଆଉ କ'ଣ ହେବ? ବିନ୍ସ ଭଜା ହେବ, ବିନ୍ସ ଫଳକୋବି ଭଜା ମା ଖାଇବେ, ଆଉ ସମସ୍ତେ ଫଳକୋବି ଭଜା ବିନ୍ସ ଖାଇବେ। ବାକି ଖାଲି ବାବା ଆଉ ଆମେ ସମସ୍ତେ ଖାଇବୁ ଟିକେ ଟିକେ ଖଟା ଆଉ ଆମ୍ବିଳ। ତାକୁ ଖଟା କୁହାହେବନି, ଆମ୍ବିଳ। ମାନେ ଟମାଟୋ ଟିକେ ପକେଇକି, ବାବାଙ୍କୁ ନା ତାଙ୍କୁ ଖଟା ଆମ୍ବିଳ ଟିକେ ବେଶୀ ପସନ୍ଦ। ଏଇଥିରେ କ'ଣ ପ୍ରେସର୍ ବସେଇବି, ଅଟା ଚକଟା ଅଛି, ହେଇଯିବ ମୋର। ରୋଷେଇବାସ ଫଟାଫଟ କରିଦିଏ। ମୁଣ୍ଡଟା ଟିକେ ବିନ୍ଧୁଛି, ସାମ୍ପୁ କରିଦେଇଛି, ଥଣ୍ଡାଟା ଛାଡ଼ିନି। ଆଉ ମହାଦେବ ଏବେ ନାଇଁ ମା, 9ଟା ବେଳେ ଦେବ। ଏବେ କ'ଣ ଦେବ ସେଇଠି ତମ ପ୍ରାର୍ଥନାରେ? ମାଆଙ୍କର 6ଟାରୁ ଟିଭି ଦେଖା ଆରମ୍ଭ ହେଉଛି, 11ଟାରେ ସରୁଛି। କ'ଣ କ'ଣ ଦେଖୁଛନ୍ତି ମୁଁ ତ ଟାଇମ୍ ଜାଣିନି, ବାକି 9ଟା ପରେ, କାହିଁକିନା ମୁଁ ସାୟନକୁ ପଢ଼େଇକି ଆସିଲା ପରେ ଯାହା ଜାଣୁଛି ଅଛି। 9ଟାରୁ ଦେଖୁଛନ୍ତି ମହାଦେବ, ତାପରେ 9ଟାରୁ 10ଟା, 10ଟାରୁ କ'ଣ ଦେଖୁଛ ମା? ଶ୍ରୀକୃଷ୍ଣ ଦେଖୁଛନ୍ତି। ଆଉ ଗୋଟେ କ'ଣ ଦେଖୁଛ ମା? ହଁ, ଗରୁଡ଼। ଦିଆଡ଼େ ଗୋଟେରେ ଆଡ଼ଭର୍ଟାଇଜ୍ ଦେଲେ ଏପଟେ ସେପଟେ, ଗୋଟେ ଗରୁଡ଼, ଏପଟେ ଶ୍ରୀକୃଷ୍ଣ। ସାର୍ଥକରେ ଶ୍ରୀକୃଷ୍ଣ, ତରଙ୍ଗରେ ଗରୁଡ଼। ଆଉ ତାପରେ 10:30ରୁ ସାଲବେଗ, 11ଟା ପର୍ଯ୍ୟନ୍ତ ଫିକ୍ସ, କିଏ ବି ଟିଭିକୁ ଟଚ୍ କରିବେନି। ଆଉ ଆମେ ବି କିଏ ଦେଖୁନୁ ସେ ଟିଭିକୁ। ତ ମୁଁ ଫଟାଫଟ ରୋଷେଇ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଆମର ଦେଖନ୍ତୁ ଏବେ ବନା ହେଉଛି ଓଟ୍ସ ଉପମା। ବାବୁଙ୍କର ମନ ହେଲା, ସକାଳେ ତମେ ଓଟ୍ସ ଉପମା ଖାଇ ଦେଇଥିଲ, ମୁଁ ଏବେ ଖାଇବି। ଆଉ ସେ ତାଙ୍କ ପାଇଁ ବନେଇଲି ଓଟ୍ସ। ଆଜ୍ଞା ଆସନ୍ତୁ, ହେଇଗଲା ଆପଣଙ୍କର ଫରମାଇଶ।
Thank you. କ'ଣ କରିଦେଲ ପାଇଁ? ଚିକେନ ବିରିୟାନୀ ଆଜି ସରସ୍ୱତୀ ପୂଜାର।
ଖାଲି ତ ଆଉ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ କହିବ।
ପାଟିରେ କହିବିନି, କମେଣ୍ଟରେ କହିବି।
ସରି ସରି, ମୁଁ ମାନେ ପାଟି କେମିତି ଲାଗିଲା ମୋତେ ଚାଲ।
ଆଉ କଞ୍ଚା ପିଆଜ ଆଣୁନ।
ହଁ।
କଞ୍ଚା ପିଆଜ ପଡ଼ିଲେ ବଢ଼ିଆ ଲାଗିବ।
ଆହୁରି କଞ୍ଚା ପିଆଜ ପଡ଼ିବ?
ବଢ଼ିଆ।
କେମିତି ଏବେ କେମିତି ଲାଗୁଛି?
ବ୍ୟୁଟିଫୁଲ।
Beautiful.
ତମ୍ବୁରି।
ତମକୁ କାହିଁ ଆଜି ରୁଟି ଖାଇବା ଇଚ୍ଛା ହେଲାନି?
ଆଉ ଯାତ୍ରା କରିବ କି?
ହଁ।
ଯାତ୍ରାକୁ ଯିବ ନା କଣ?
କି?
ଏ ଯାତ୍ରା କ୍ଲିପ୍ ଲଗେଇଛ, ତାପରେ କଞ୍ଚା ପିଆଜ
ଦଉଛି। ମୁଁ କ୍ଲିପ୍ଟା ଲଗେଇଛି, ପୁଣି ଯାତ୍ରା ଭଳିଆ ଦେଖ, ଯାତ୍ରା କରିବାକୁ ଯିବି। ଲଗେଇଛି ଟିକେ, ମୋତେ ଇଚ୍ଛା ହେଲା ଟିକେ ବେବି ଭଳିଆ କ୍ଲିପ୍ଟା ଲଗେଇବା ପାଇଁ ତ ଲଗେଇଛି ଆଉ।
ଦଣ୍ଡନାଚ।
ହଉ, ଯୋଉଟା ବି କରିବାକୁ ଗଲେ ଯିବି, ଆଉ କ'ଣ କରିବି? ତମେ ଯଦି ପରମିସନ୍ ଦେବ ଯିବି। ଦଣ୍ଡନାଚରେ କ'ଣ ହେଉଛି? ମୁଁ ଯାଇ ତାଙ୍କୁ ଟିକେ କଞ୍ଚା ପିଆଜ ଦିଏ। ଆମ ଘରେ ଖାଲି ଲାଇଟ୍ କା ଏପଟ ସେପଟ ହେଇକି ପଡୁଛି। ଦେଖୁଛନ୍ତି ତମେ କ'ଣ ଖାଉଛ? ମା ବି ଖାଇସାରିଲେ। ମାଗିଏ ଦେଖ କ'ଣ ଖାଉ, ମାଗିଏ ଦେଖ କ'ଣ ଖାଉଛନ୍ତି। ଦେଖିଛ କ'ଣ ଖାଉଛନ୍ତି ଏ ମା? ମା ଭାବୁଛନ୍ତି ଏମିତି କ'ଣ ଖାଇଲେ ଅଣ୍ଡା କରିକି ଖାଉଥିବେ, ନହେଲେ ଚିକେନ। ଚିକେନ ତ ନାହିଁ, ଏମିତି ଫଟାଫଟ ବାଲା ଅଣ୍ଡା ହିଁ ସେ ଭାବୁଛନ୍ତି, ନାଇଁ କି?
ପୁରା ସେ ସେଥିପାଇଁ ନାକଟାକୁ ଘୋଡ଼େଇକି ପଳେଇଲେଣି। ଆଜି ସରସ୍ୱତୀ ପୂଜା, ସେ ପୁଣି ଖାଇବେନି। ଆମର କେବଳ ତିନିଟା ବାରରେ ହିଁ ନନଭେଜ୍ ହୁଏ, ସଣ୍ଡେ ଆଉ ୱେନ୍ସଡେ ଆଉ ଫ୍ରାଇଡ଼େ ବହୁତ ରେୟାର। ମାନେ ଯଦି କିଛି ୱେନ୍ସଡେରେ ଖାଇନଥିବେ କି ସଣ୍ଡେରେ ଖାଇନଥିବେ, ସଣ୍ଡେରେ ତ ଖାଇନଥିବେ, ଖାଇଦେବେ। ଆଉ ଟ୍ୟୁସଡେ ବି ତ ହୁଏନି ଏତେ। ହେଲେ ଏମିତି ଇଏ ଖାଆନ୍ତି, ମୁଁ ତ ଖାଏନି, ଇଏ ଖାଆନ୍ତି। ଆଉ ନାଇଁ ତ ସଣ୍ଡେ ଆଉ ୱେନ୍ସଡେରେ କମ୍ପଲସରି, ଫ୍ରାଇଡ଼େରେ ବହୁତ କମ୍, ବେଳେବେଳେ ଇଚ୍ଛା ଟିକେ ହେଲେ କି ଆଣିଥିଲେ ଏମିତି କିଛି। ତ କାଲି ଖାଇବେ ବୋଲି ଆଜି ଟିକେ ପେଟ ଖାଲି କରିକି ଖାଉଛନ୍ତି ଆଉ।
ଅନେଇଥିଲ ନା?
ମୁଁ ଭାବିଲି କହିବ ବୋଲି, ଅନେଇକି ଥିଲ ନା। ମାନେ ସକାଳୁ ବି ଆମେ ଖାଇଛୁ ଓଟ୍ସ ଉପମା, ଭଲ ଲାଗିଲା ତ। ମୁଁ କେମିତି ଓଟ୍ସ ଉପମା କରେ, ମୁଁ ଆପଣମାନଙ୍କୁ ରେସିପିଟା ସେୟାର କରିବି, ବହୁତ ବଢ଼ିଆ ଲାଗୁଛି। ସରିଲା ମା, ଡ୍ୟୁଟି ସରିଲା? ଗୁଡ଼ା ନାହିଁ, ଗୁଡ଼ା।
ଗୁଡ଼ା ନାହିଁ, ମୁଦା ହେଲାଣି।
ଦଉଛି, ମୁଁ ଦଉଛି, ରୁହ।
ସୋନା, ଆସୁଛି ମୁଁ।
ଓକେ।
ହଁ।
ଓକେ।
ଆଉ କ'ଣ ଟିକେ ଚା ଅଛି ବୋଲି କହୁଥିଲ ମତେ ସେଥର।
ହଁ, ଚା ମୁଁ ପିଇବି କଣ?
ପାପା ଆସେନା, ମତେ ଜୋରେ ନିଦ ଆସିଲାନି।
କଣ କଲି ମୁଁ ଗଲେ?
ଆମ ପାଖେ ଶୋଇବ।
ଆସୁଛି, ଆସୁଛି।
Good night.
ତ ଗୁଡ୍ ନାଇଟ୍ ସାଙ୍ଗମାନେ, ସୁଇଟ୍ ଡ୍ରିମ୍ କହିଦେ, ସୁଇଟ୍।
ଲାଇକ୍ କରିବେ, ସେୟାର କରେ, ପ୍ଲସ୍ କରିବେ ଆଉ ସବସ୍କ୍ରାଇବ କରିବେ, ସେୟାର କରିବେ।
ହଁ।
मेरा माया भी।
ହଁ, କ'ଣ?
मैं गजल।
ଗୋଟେ ଭଲ ଗୀତଟେ ଗାଇଲୁ ବାବୁ। ହଁ, ଭଲ ଗୀତଟେ ଗା।
मैं गजल हूँ।
ନାଇଁ।
ରା ରା ରକମା ରା ରା ରକମା ପୁଣି ଏକ ସଖ ଏକ ସଖ ଏକ ସକା ମାମା ମାମା।
ତୋତେ ଏଇଟା କିଏ ଶିଖେଇଛି?
ମାମା ସାନୁ।
ଆଁ?
ମାମା ସାନୁ।
କଣ ଶିଖେଇଛି?
ମାମା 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 ମାମା।
ମତେ ଓକେ, ମତେ ପୁରା ନିଦ ଆସିଲାଣି ସାଙ୍ଗମାନେ, ଗୁଡ୍ ନାଇଟ୍। ଆଉ ଆଜି ଦିନ ସାରା ଏପଟ ସେପଟ ହେଇକି ବୁଲିକି ବି ଯାଇକି ଆମେ ଟିକେ ଟାୟାର୍ଡ଼ ହେଇଯାଇଛୁ। ମାନେ ଆଉ କୁଆଡ଼େ ଯାଇନୁ, ଖାଲି ତାର ଗୋଟେ ବଟଲ୍ ଆଣିବାର ଥିଲା, ସ୍କୁଲ ବଟଲ୍, ତାକୁ ନେଇକି ପଳେଇ ଆସିଲୁ।